କଣ ବୋଲି କହିଲୁ? ଜୟ ଜଗନ୍ନାଥ ମେଡିସିନ ଷ୍ଟୋର ଚକାତେନ୍ତୁଳି, ଗଞ୍ଜାମ।
ଗଞ୍ଜାମ।
ଏବଂ ଏ ଯୋଉ ଜଗନ୍ନାଥ ମେଡିସିନ ଷ୍ଟୋରକୁ ପ୍ରଚାର କରୁଛୁ, ତତେ କଣ ମିଳୁଛି କି ରେ?
ଆଜ୍ଞା। ମିଳୁଛି ଆଜ୍ଞା।
ଆରେ, କଣ ମିଳୁଛି?
ତା ନାଁରେ ପ୍ରଚାର କଲେ।
ପ୍ରଚାର କଲେ।
ତମେ ସନ୍ଧ୍ୟା ସମୟକୁ ଏମିତିକା ଗୋଟେ ବୋତଲ ମାଗଣାରେ ଦଉଛି ଆଜ୍ଞା।
ଦଉଛି, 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 ତେଣୁକରି?
ତେଣୁକରି ତା ନାଁରେ ଚଲାଇଛି ପ୍ରଚାର ଆଜ୍ଞା।
ଏବଂ ଆରେ ମୂର୍ଖ।
ଆଜ୍ଞା। କାହିଁକି?
ଆରେ ଭାଇ, ମୂର୍ଖ ପିଲା, ଭଗବାନଙ୍କୁ ଡାକିବେନି, ଖାଲି କଛାଟାକୁ ମାରୁଛୁ ରେ।
କଛା ମାରିକରି ମହାପ୍ରଭୁଙ୍କୁ ଡାକିବି ଆଜ୍ଞା।
କି ତୁଟିଆ କି?
ମୋ ଜଣେ ଆଜ୍ଞା ଭଗବାନଙ୍କର ଜଣେ ଭକ୍ତ ଆଜ୍ଞା।
ଏବଂ ଆରେ ମୂର୍ଖ, ତୁ ଜଣେ ଭଗବାନଙ୍କର ଭକ୍ତ, ଭକ୍ତ ନା ପ୍ରେତରେ?
ଆଜ୍ଞା। ଭକତ, ଭକତ ଆଜ୍ଞା, ଭକତ ଆଜ୍ଞା।
ଭଗବାନଙ୍କର ଜଣେ ଭକ୍ତ।
ଦାସିଆ ଯେମିତି ଜଗନ୍ନାଥଙ୍କର ବଡ଼ ଭୂତ। ମୁଁ ଗୋଟେ ଆଜ୍ଞା ଦାସ ଭୂତ ଆଜ୍ଞା।
ଏବଂ
ଆଜ୍ଞା।
ଆରେ ମୂର୍ଖ ପିଲା, ଯଦି ତୁ ଜଣେ ଦାସିଆ ବାଉରୀ ଭଳି ଭକ୍ତ, ଦାସିଆ ବାଉରୀ ହାତରୁ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ନେଇଥିଲେ।
ଆଜ୍ଞା। ନଡ଼ିଆ ନେଇଥିଲେ।
ହେଲେ ତୋ ହାତରୁ ଭଗବାନ କଣ ନେବେ?
କଦଳୀ, କଦଳୀ।
ମାନେ ଦାସିଆ ବାଉରୀ ହେଲେ ନଡ଼ିଆ ଭକ୍ତ।
ମୁଁ ଆଜ୍ଞା କଦଳୀ ଭକ୍ତ ଆଜ୍ଞା।
ଏବଂ ଯଦି ଜଣେ ଭଗବାନଙ୍କର କଦଳୀ ଭକ୍ତ, ଟିକେ ଭଗବାନଙ୍କୁ ଭକ୍ତି ମାଧ୍ୟମରେ, ଗୀତ ମାଧ୍ୟମରେ ଡାକିବେ।
ଅନ୍ତର୍ଭାବ ଡାକିବି ଆଜ୍ଞା।
କାହିଁ ଦେଖିବା।
କାଉ କାଢିବି ଆଜ୍ଞା।
ତୋ ଇଚ୍ଛା।
ଦିଟା ମହାପୁରୁ ଅଛି ଆଜ୍ଞା।
ଅଛନ୍ତି।
ଗୋଟେ ମା ମହାପ୍ରଭୁ ଅଛି, ଗୋଟେ ବାପା ମହାପ୍ରଭୁ ଅଛି ଆଜ୍ଞା।
ଆରେ ଭାଇ, ତୋର ଯୋଉ ମହାପ୍ରଭୁରେ ଖୁସି, ଯୋଉ ମହାପ୍ରଭୁଙ୍କର ଭକ୍ତି, ସେ ଭଗବାନ ଗୁଡାକରେ।
ଆଜ୍ଞା। ପିଲାମାନଙ୍କୁ ପଚାରିବି ଆଜ୍ଞା।
ପଚାରେ।
ନାଇଁ, ବସ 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 ବସ। ବୋଲେ ତମକୁ ପଚାରିଲେ ତ ଖାଇଲେ ଚୋବେଇ ପଚାରିବି। ପିଲାମାନଙ୍କୁ ପଚାରି ମହାପ୍ରଭୁ କାଢିବେ, ଧାଇଁ ପଳଉଛନ୍ତି ଆଜ୍ଞା, ସେ ଚୋବେଇ ଦେଲା ଭଳି ଖାଲି।
ଆରେ
ଏ, ପିଲାମାନେ ଡାକିଲେ ସମସ୍ତେ କରିବ ନା? ପିଲାମାନେ, ଏ ଜୋର କରିବ, ସୁବିଧା ପଡ଼ି ହେଲା। ପିଲାମାନେ।
ଆରେ ମୂର୍ଖ, ତୋ ଇଚ୍ଛା, ତୋର ଯୋଉ ଭଗବାନଙ୍କ ଉପରେ ଇଚ୍ଛା, ସେ ଭଗବାନଙ୍କୁ ଡାକେ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଡାକିବେ।
ତୋ ଇଚ୍ଛା।
ଆଜ୍ଞା।
ଜୀବନର ପୁରୀ ଗଲା ଜୀବନର ପୁରୀ ଗଲା ରଖିବୁ ତୁମ୍ଭେ ରଖିବୁ ତୁମ୍ଭେ ତୋର ମୋ କାଳିଆ, ତୋ ବିନୁ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ଜୟ ଜଗନ୍ନାଥ ହରେ, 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 ଜୟ ଜଗନ୍ନାଥ ହରେ। ବଢିଆ ଲାଗିଲା।
ଏମିତି କାଢିଲି।
ଆରେ ଭଲ ଲାଗିଲା, ଭଲ ଲାଗିଲା।
ଡାକିଛି ଜଗନ୍ନାଥ, ଜଗନ୍ନାଥ, ଚକାଆଖି ଚକାଡୋଳା।
ଆଚ୍ଛା, ସେଇ ଜଗତ ସମସ୍ତଙ୍କୁ
ଫେଣ୍ଡାରୁ ସମସ୍ତ କିପରି ମଧ୍ୟ ତୁ ଏଇ ସ୍ଥାନରେ ଲଙ୍ଗଳା।
ଆରେ ମୂର୍ଖ, ଆରେ ଜଗନ୍ନାଥ ମହାପ୍ରଭୁ ଆସି ଏ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳମୟ କରନ୍ତୁ ବୋଲି ଘରେ ମୂର୍ଖ।
ମଙ୍ଗଳ ମଙ୍ଗଳ।
ମଙ୍ଗଳ କରିବେ।
ମଙ୍ଗଳମୟ କରିବେ।
ଆରେ ଲଙ୍ଗଳା ବାବା, ମଙ୍ଗଳ ମଙ୍ଗଳମୟ କରନ୍ତୁ ବୋଲି କହ। ଆଚ୍ଛା ପୁଅ।
ବାହାରିଆ ବିରତ ବାପ ପୁଣିଆ ଇଏ।
ଏବଂ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଚଞ୍ଚଳ କହ।
ଜନ୍ମରୁ ଆଜ୍ଞା ଅଣ୍ଡ୍ରା ପିଲା ଆଜ୍ଞା।
କଣ?
ଅଣ୍ଡ୍ରା ପିଲା।
ଆରେ ବଇ।
ନାକ ତଳେ ବାଳ।
ଆରେ ମୂର୍ଖ, ଆରେ ଅଣ୍ଡ୍ରା କି ମାଇ କଥା ନାହିଁ ରେ, ତୋର କି କୂଳ?
କି କଳ କଥା କହୁଛୁ?
ମାନେ ତୋର କୂଳରେ କଣ କହରି?
ପିଆଜ କଳ, ରସୁଣ କଳ, ଟମାଟୋ କଳ, ତାଳ କଳ, ଆ କଳ, ତା କଳ, ତା କଳ, ପଲିସ ପଲିସ କଳ।
ଆରେ ଭାଇ, ଆରେ ମୂର୍ଖ ପିଲା, ଆରେ ପିଆଜ ରସୁଣ ଟମାଟୋ କୂଳ କଥା ନାହିଁ, ତୋର ବର୍ଣ୍ଣରେ କଣ କହ।
ବର୍ଣ୍ଣରେ କଳାକୁ ନେଇକି ଗୋରାକୁ ନେଇ ସାବର୍ଣ୍ଣୀ।
ଚୁପ୍! ଆରେ ମୂର୍ଖ, ସେ ଦେହର ବର୍ଣ୍ଣ କଥା ନାହିଁ ରେ, ତୋର ସଠିକ ଜାତି କଣ କହ।
ସଠିକ ଜାତି ହଉଛି।
ଆରେ ଭାଇ, ଏଇଟା କୋଉ ଭାଷାରେ କହିଲୁ?
ଆଜ୍ଞା। ଏକ ନମ୍ବର ଇଂଲିଶ ଗାଛୁ।
ଆରେ ମୂର୍ଖ,
ଇଂଲିଶ, ଇଂଲିଶ।
ଏଇଟା ହଉଛି ଆମର ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ, ଓଡ଼ିଆ ଭଦ୍ରମଣ୍ଡଳ ଆଜ୍ଞା।
ଏ ମଣ୍ଡଳ ନାଇଁ ରେ, ମଣ୍ଡଳୀ।
ମଣ୍ଡଳୀ।
ଆରେ ମୂର୍ଖ।
ହଗିବି ଆଜ୍ଞା।
ଆରେ ଆରେ ମୂର୍ଖ ପିଲା।
ଆଜ୍ଞା। ଆଜ୍ଞା।
ଆରେ ବାହାରକୁ ମାନେ ଝାଡ଼ା ଯିବା କଥା ନାହିଁ। ବାହାଘର ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲାରେ ଛି ହେ।
ମାନେ? ହଗିଦେଲି। କି ଗନ୍ଧ! ଆମିଳି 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 ମଧ୍ୟ ବାସିଲାଣି।
ଆରେ ଆଚ୍ଛା ପୁଅ।
ବୋଉ ପିଲାରେ କରିଛି ଆଜ୍ଞା। ଆଜ୍ଞା।
ସେ ବୋଉ ପିଲାରେ କୋଉଠି କରିଛୁ?
ଇଏ ଲେଖିବି ଆଜ୍ଞା।
ଲେଖିବୁ? ଏଇଟା କଣ ଭାବୁଛୁ ରେ?
ଏଇଟା ଆଜ୍ଞା ଧରିବେ ଗୋଟେ ଆଜ୍ଞା ସ୍କୁଲ ଆଜ୍ଞା।
ମାନେ ସକାଳେ ଗୋଟିଏ ସ୍କୁଲ?
ସନ୍ଧ୍ୟା ସମୟରେ ଟିଉସନ ଆଜ୍ଞା, ଦିନ ବେଳେ ସ୍କୁଲ ଆଜ୍ଞା। ବର୍ତ୍ତମାନ ସ୍କୁଲ ଆଜ୍ଞା ଏଇଟା ଗୋଟେ।
ହେଲେ ପୁଅ, ଏ ଯୋଉ ବସିଛନ୍ତି ଲୋକମାନେ?
ଏ ସବୁ ଛାତ୍ରଛାତ୍ରୀ ଆଜ୍ଞା।
ତୋ ଛାତ୍ର ଆଉ ଛାତ୍ରୀ? ହେଲେ ତୁ କିଏ ରେ?
ମୁଁ ମାଷ୍ଟର ଆଜ୍ଞା।
ଏ ଭାଇ, ମୂର୍ଖ ପିଲା, ତୁ କି ମାଷ୍ଟର ରେ?
ଆଜ୍ଞା।
ପେଟେ ମଦ ପିଇକିରି ବୁଲୁଛୁ, ତୁ ମାଷ୍ଟର କିରେ ରେ?
ମୁଁ ଗୋଟେ ଆଜ୍ଞା ହପପିଆ ମାଷ୍ଟର ଆଜ୍ଞା।
ତୋର କାମ?
ଖପ ଖପିଆ ଆଜ୍ଞା।
ତୋର ବୁଦ୍ଧି?
ପୁରା ମାଇଲେ କୁକୁର ପରି ଆଜ୍ଞା। ଗାଁ ଗାଁ ଗାଁ।
ଆରେ ଆରେ ମୂର୍ଖ ପିଲା, ହେଲେ ଭଲ ବୁଦ୍ଧି ଲେଖିବୁ ନା ମାଇନି କୁକୁର ବୁଦ୍ଧି ଲେଖିବୁ ରେ?
ଆଜ୍ଞା। ଲେଖିବାଟା ଭଲ ଆଜ୍ଞା।
କାହିଁ ଦେଖିବା ଟିକେ, ଭଲ ବୁଦ୍ଧି ଲେଖିବ ପୁଅ, ଦେଖିବା ଚଞ୍ଚଳ।
ମତେ ଦେଖ ଆଜ୍ଞା।
ଆରେ।
ଆଜ୍ଞା।
ତତେ କଣ ଲେଖିବି?
ମୋ ନକଲ କରିଲେ ମତେ ଲେଖିବ।
ହଁ?
ଅଭିନୟ, ଅଭିନୟ।
ଅଭିନୟ?
ଅଭିନୟ।
ଏବଂ କାଇଁ ଦେଖିବା ତୋର ନିଖୁଣ ଅଭିନୟ ଟିକେ ଦେଖିଲେ ପୁଅ, ଦେଖିବା ନିଖୁଣ ଅଭିନୟ।
ଆଜ୍ଞା। ହମ୍ବ
ହଁ।
ଏକାନି ଗୋଟିଏ ଏମିତି ହମ୍ବ ଏକାନି ଗୋଟିଏ ଏମିତି ମଝିରେ ଆଜ୍ଞା ଏମିତି ବୁଲି ବୁଲି ଯିବ, ମୁଁ ତାର ସେଇ ଲାଗିବ ଆଜ୍ଞା।
ଆରେ ଆରେ ମୂର୍ଖ ପିଲା।
ଆଜ୍ଞା। ଆଜ୍ଞା।
ଆରେ ତୁ ଯାହା ଲେଖିଲୁ ମୁଁ ପୁରାପୁରି ବୁଝିଗଲି।
କଣ ବୁଝିଲେ ଆଜ୍ଞା?
କଣ ବୁଝିଲ ମାନେ?
ଆଜ୍ଞା।
ଏପଟେ ଗୋଟିଏ ସୁନ୍ଦର କରି କଣ ଲେଖିଲୁ, ସେପଟେ ମଧ୍ୟ ସୁନ୍ଦର କରି ଗୋଟେ କଣ ଲେଖିଲୁ, ମଝିରେ ଚକାଟେ କରିଦେଲୁ, ତଳେ କିଣି ମୁଁ ଟେକିଦେଲୁ।
ଆଜ୍ଞା। ଆଜ୍ଞା। ଦେଖିଲି।
ମାନେ ଲେଖିଲୁ ତୁ କଟକ।
ସେମିତି ନାହିଁ ଆଜ୍ଞା।
ଆଉ କଣ ବୋଲି ଲେଖିଲୁ?
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁନ୍ତ, ଶାଳୀ ଘରେ ରହି ମୁନ୍ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ।
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ, ମାନେ ଏହିପରି କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର।
ଶ୍ୱଶୁର ଘର ଆଜ୍ଞା।
ଆଚ୍ଛା ପୁଅ, ହେଲେ ଶଳା ଆଉ ଶାଳୀ ଘରେ ରହି ମଜା ମାରୁଛୁ। ଏ ଭାଇ, ତୋର ଶଳା ଶାଳୀ କେତୋଟି?
ଆଜ୍ଞା। ଦେଢ ଡଜନ ଆଜ୍ଞା।
ଖାଲି ପିଲା।
ଆଜ୍ଞା।
ଗଣତିରେ ଭୁଲ କରୁଥିବୁ ମୂର୍ଖ ପିଲା।
କଣ ଭୁଲ କଲି ଆଜ୍ଞା?
ଏ ଭାଇ, ଦେଢ ଡଜନ ମାନେ କେତେ ଜାଣିଛୁ କି?
ଆଜ୍ଞା। ଗୋଟେ ଅଧେ ଆଜ୍ଞା। ଶ୍ୱଶୁର ଘର ଟେକା ପଥର ମାରିବେ କି ଆଜ୍ଞା?
ଆଉ ଏଇଟା ବୋଲେ କଣ ପୁଅ?
ମୁଁ ତେଲୁଗୁ ଅଛି ଆଜ୍ଞା।
ଆରେ ମୂର୍ଖ ପିଲା, ମୁଁ ତ ହଉଛି ଓଡିଆ ପିଲା, ମତେ ତେଲୁଗୁ ପଢା ଆସିବନି?
ଏଟେ ବୋଲେ ଆଜ୍ଞା, ତେଲୁଗୁରେ ଆକୁ କହନ୍ତି ବାଙ୍ଗାଲ ଲେମ୍ବୁଲୁ ଆଜ୍ଞା।
ଆଚ୍ଛା ପୁଅ, ଟିକେ ଓଡିଆ ମାଧ୍ୟମରେ କହିପାରିବୁ କି?
ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ।
ଆରେ ହେଲେ ପୁଅ, ଏସବୁ ଛାଡ଼ି ଆମର ଏ ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ଆଜ୍ଞା। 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 ତା କଥା କହିବନି ଆଜ୍ଞା।
କଣ ପାଇଁ ରେ?
ସେ ଭାକୁଡ଼ା ପିଲା ଅଛି 15 ଦିନ ମୋର 50 ଟଙ୍କା ନେଇଯାଇଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜଣେ ଆଜ୍ଞା।
ଆରେ ମୂର୍ଖ।
ମତେ ଦେଖିଲା ମାତ୍ରକେ ଟ୍ରାକ୍ଟର ତଳେ ଲୁଚୁଛି ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ତମ ଗାଁର ତମ ସାହିର ହାଡ଼ିଆ ଜେନା କଥା ମୁଁ କହୁନି ରେ।
କାହା କଥା କହୁଛ?
ହରି ଅର୍ଜୁନ ମାନେ ମହାଭାରତର ତୃତୀୟ ପାଣ୍ଡବ ଭୀମସେନଙ୍କର ସାନ ଭାଇ ଆସିବେ।
ଅର୍ଜୁନ।
ବୀରବର ଅର୍ଜୁନ ଆସିବେ।
ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା। ଆଇବ।
ହଁ।
ମାତ୍ର କାହାର କିଛି କରିପାରିବନି ଆଜ୍ଞା।
ହଁ।
ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳାଇବ ଆଜ୍ଞା। ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ, ସେ ହରି ପୂର୍ବରୁ ଏ ରାଜଧାନୀ ଝାଡୁ ମାରିକି ଯା।
ଏ ଝାଡୁ ମାରା କାମ ମୁଁ କରୁନି ଆଜ୍ଞା।
କଣ ପାଇଁ କରୁନୁ?
ଆଗେ କରିବାର ଆଜ୍ଞା।
ଆରେ ଏବେ କଣ ପାଇଁ କରୁନୁ କରେ?
କାଢିଦେଲେ ଆଜ୍ଞା।
କିଏ ରେ?
ଆମର ଆଜ୍ଞା ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ଓହୋ, ମାନେ ଆମର ଅନୁଷ୍ଠାନର ମ୍ୟାନେଜର ମହାଶୟ ତତେ କାଢିଦେଲେ।
ଆଜ୍ଞା।
ଆରେ ତତେ ଏଇଠୁ କାଢିକି କୋଉଠି ମାରିଲେ?
ଆଜ୍ଞା। ମତେ ଏଇଠୁ କାଢିକିରି ମତେ କାଉଠୁ ମାରିଦେଲେ।
ଏ ଜାଗାରେ?
ଏ ଜାଗାରେ ମୋର ମାଇପ ମାରିଦେଇଛନ୍ତି।
ଓହୋ, ବୋଲେ ତମ ପରିବାରର ଆଉ କାହାକୁ ଛାଡ଼ିଛନ୍ତି ତ?
ନାଇଁ ଆଜ୍ଞା।
ଆରେ ଆଚ୍ଛା ପୁଅ, ହେଲେ ତୋ ସ୍ତ୍ରୀ ବର୍ତ୍ତମାନ ଝାଡୁ ମାରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୁ କାଉଣ୍ଟର କଣ କରୁଛୁ?
ଡ୍ରେସ ଦେଖୁନୁ।
ଏ ବୋପା, ତୋ ଡ୍ରେସ କିରେ? ଓହୋ।
ଚାକିରି ଆଜ୍ଞା।
ଏ ଡ୍ରେସଟା କୋଉଠୁ ଆଣିଛୁ ରେ?
ସେଟା ଦେଇଛି ଆଜ୍ଞା, କମ୍ପାନୀ ଆଜ୍ଞା।
ବାह।
Company dress.
ଆରେ ହେଲେ ପୁଅ, ହେଲେ କାମ କଣ କରୁଛୁ?
ଟଙ୍କା ବାଡ଼ି।
ମାନେ ଭୋଜି ଭାତ କରୁଛୁ କିରେ?
ଭୋଜି ବାଢିବ, ନାଳ କାଢିବ, ଖଲି କାଢିବ, ଏଟା କି କାମ ଆଜ୍ଞା?
ଏ ଭାଇ, ନିଜେ ଡଙ୍କାବାଜି କାମ ବୋଲି କହୁଛୁ।
ଆଜ୍ଞା। ଟଙ୍କା ବାଲି କାମ ବୁଝିପାରନି ଆଜ୍ଞା।
କଣ?
ଏକ ପୁରା ଗମ୍ଭୀର ହେଇଥିବ ଆଜ୍ଞା, ଗମ୍ଭୀର ଭିତରେ ପଶିଯିବ ଆଜ୍ଞା, ମୁହଁରେ ଏକ ଚୁଣ୍ଟା ଦେଇଦବ ଆଜ୍ଞା। ଏ ହାତରେ ବାଲ୍ଟି ଧରିବ, ଏ ହାତରେ ଡଙ୍କା ଧରିବ, ତାର ଢାକୁନା କାଢ଼ ଏକାଠି ମୁହଁ ବୁଲେଇବ ଆଜ୍ଞା।
ହେଲେ ମୂର୍ଖ ପିଲା।
ଢାକୁନା କାଢ଼, ଗାବୁ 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 ଭରିବ ତ ପଦାରେ ଫୋପାଡ଼ି ଦବ ଆଜ୍ଞା।
ଓହୋ, ହେଲେ ବର୍ତ୍ତମାନ ତୁ କାହାର ସହରରେ ଲିଟିଲ।
କିରେ କେଳି ମୁକୁନ୍ଦର, କିରେ ରସିକକୁ ରମଣ।
ଆସ ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚିଛି ପାରେ ତ ବିନା।
ସଙ୍ଗେ ତତେ ନାଣିବି।
ସଙ୍ଗେ ଯଦି ଥାନ୍ତୁ ଧନ, ମୋ ସଙ୍ଗେ ଯଦି ଥାନ୍ତୁ ଧନ।
ରଙ୍ଗେ କରନ୍ତେ
ବାଟ ଛାଡ଼। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ହେଲି ପଛୁଛି ଗୋ, ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼। ଏ ନିଶି ଚାକିରି ହୋଇଛି ମହରି ଗୋ, ହୋଇଛି ମହରି। ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ହୋଇ କିଏ ସାନ୍ତେ?
କଣ ହେଲା ନା ଝିଅ?
ଏମା ଅଳକି ହଉଛି ବା।
ଅଇ ସୁଲକ୍ଷଣୀ ହେଇଥା, ପାଚିଲା ବାରେ ତୋର ସିନ୍ଦୁର ନାଇଥାଲ ମା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥିଲ ଝିଅ।
ଏ, ଚୁପ୍! ଆରେ ମୂର୍ଖ ଚଣ୍ଡାଳ, ଆରେ ମୂର୍ଖ ପିଲା, ଏଟା ତୋର କି ଆଶୀର୍ବାଦ ରେ ମୂର୍ଖ ପିଲା?
ଭୁଲ କଥା କହିଦେଲି।
ଭୁଲ ଏବଂ କଣ କହୁଛୁ ନା?
ଆଉ ଟିକେ ପିଇଦେଇ। ଭୁଲ କଥା କହିଦେଲି, ଆଉ ଟିକେ ପିଇଦେଇ।
ବାଜି ଝିଅରେ ମୋ ଜାଣିଛୁ ନା? ଧୀରେ କହୁଛୁ ନା?
ହଇ କିଏ ସାନ୍ତେ?
ହଁ।
ମୋର ତାଙ୍କୁ ଦେଖିଛ କି ବା?
ହେଲେ ଝିଅ।
ହଁ।
ନାଇଁ, ତମର ତାଙ୍କେ ବୋଲେ କିଏ ମା?
ମୋ ସ୍ୱାମୀ।
ସ୍ୱାମୀ ବୋଲି?
ମୋ ପତି।
ପତି ବୋଲି?
ମୋ କାନ୍ତ।
କାନ୍ତ ବୋଲି?
ମୋ ଗିରସ୍ତ।
ଗିରସ୍ତ ବୋଲି?
ମୋ ବର।
ବର ବୋଲି?
ମୋ ଘଇତା କଥା ପଚାରୁଛି।
ହେଲେ ଝିଅ।
ହଁ।
କୁଆଡେ ପଳେଇଛି କି ମା?
ସକାଳୁ ପଳେଇଛନ୍ତି, ଆସିନାହାନ୍ତି।
ଏ ହେ, ହେଲେ ଝିଅ।
ହଁ।
ମୁଁ ତ ଜାଣିପାରିବିନି ନା ମା।
କାହିଁକି ଜାଣିପାରୁନ?
ନାଇଁ, କାହିଁକି ଜାଣିପାରୁନି ବୋଲେ ବହୁତ ଲୋକ ନାଚ ଦେଖିବା ଆସିଛନ୍ତି।
ହଁ। ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ମା।
କିଛି ସୁନ୍ଦର ନାହିଁ ସାନ୍ତେ।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ହେଲେ ମାଇ।
ହଁ।
ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରକୁ ଚାଟିବ କିଆ?
ଆଉ?
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଗୁଣ ନାହିଁ କି ସୁନ୍ଦର ନାହିଁ, କଣ କାମରେ ନାହିଁ।
ସୁନ୍ଦର କଣ ଚାଟିବୁ କିଆ? କେତିକି କରୁଛି ଦେଖେ।
ଏ ବଇ ହାଡ଼ି ପିଲା।
ଆଜ୍ଞା।
ମୂର୍ଖ ପିଲା, କଣ କହୁଛୁ? କେତିକି କରୁଛି ଦେଖେ। କଣ ଏମିତି କରୁଛୁ ରେ ତୁ ଆଁ?
କଣ ନ କରୁଛି କଣ ନାହିଁ।
ଆରେ, କଣ କଣ କରୁଛୁ ବାବା?
ସକାଳ 6ରୁ ଦିନ 11 ଯାଏଁ ଆଜ୍ଞା କଞ୍ଚା ବେପାର କରୁଛି ଆଜ୍ଞା।
ଆରେ ହାଡ଼ି ପିଲା।
ଆଜ୍ଞା। ଆଜ୍ଞା।
ଏ ବଇ।
ଆଜ୍ଞା।
କଞ୍ଚା ବେପାର ବୋଲେ କଣ ରେ?
କଞ୍ଚା ବେପାର ବାଲା ଆଜ୍ଞା, ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସ, କନ୍ଦମୂଳ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଡ଼ି, ବିନ୍ସ, କଦଳୀ, କାକୁଡ଼ି, ଟମାଟୋ।
ଓହୋ, ମାନେ ସେ କଞ୍ଚା ପରିବା ନାଇଁ କି?
ଆଜ୍ଞା।
ତାପରେ କଣ କରୁଛୁ?
ଆଉ ଆଜ୍ଞା, ବେଲଟା ଉଡ଼ିଗଲା ଆଜ୍ଞା।
ମାନେ ବେଳ ଉଡ଼ିଗଲେ?
ବେଲଟା ଉଡ଼ିଗଲା।
ହଁ।
କଲକ କଣ ବଡ଼ ଦେଖିକିରି ଆଜ୍ଞା ହଲଉଛି ଆଜ୍ଞା।
ଏ! ଆରେ ମୂର୍ଖ ପିଲା, ଆରେ ଚଣ୍ଡାଳ ପିଲା, ବୋଲେ ବେଳ ଉଡ଼ିଗଲେ କଣ ମାତ୍ର କଣ ହଉଛୁ ରେ ଆଁ?
ନାଠି ନାଠି।
ଏ ଭାଇ, ତୋର ଟିକେ ଆଇଁଷିଆ ପ୍ରକୃତି ଅଛି କି ରେ?
ମଦୁଆ ଲୋକ ଆଜ୍ଞା।
ହଁ।
ଖାଲି ମଦ ପିଇଲା ମାନେ ଆଜ୍ଞା, ତମେ କେତେ ମଦ ପିଉଛ ପିଅ ଆଜ୍ଞା।
ହଁ।
ଟିକେ ଆଇଁଷ ପାଣିଟା ନ ବାଜିଲା ଆଜ୍ଞା, ଶରୀର ପୁରା ଖରାପ ହେଇଯିବ ଆଜ୍ଞା।
ଆରେ ବୋଲେ ବେଳ ଉଡ଼ିଲା ମଧ୍ୟରେ ଯେମିତି ମଧ୍ୟ ଆଇଁଷ ପାଣି କରିଦଉଛୁ ନାଇଁ କି?
ଯାହାହେଲେ ଟିକେ କାଢିବାକୁ ପଡିବ ଆଜ୍ଞା।
ସେ ଆଇଁଷ ପାଣି ନ କାଢିଲେ
ଭଲ ଲାଗୁନି।
ଏଟା ଆଇଁଷ ନାଇଁ ତୁ ଗୋଟେ ବାବା।
ଅଭ୍ୟାସରେ ମଣିଷର ଗୋଟେ ଆଉ କଣ କରିବା ଆଜ୍ଞା?
ହଁ।
ଏତେ ଏକ କାମ କରୁଛି ସୁନ୍ଦର କଣ
ହଇ କିଏ ସାନ୍ତେ?
ହଁ।
ତାର ପବନ କଲେ ଜାଣିବ ତ?
ହେଲେ ଝିଅ।
ହଁ।
ତାର ପବନ କହିଲେ ମୁଁ ନିଶ୍ଚୟ ଜାଣିବି।
କେନ୍ଦୁ କାଠ ପରି ଗୋରାଟିଏ।
ହଁ।
ଜହ୍ନି ମଞ୍ଜି ପରି ଦରାଟିଏ।
ଆଚ୍ଛା।
ଉଚ୍ଚ କଲେ ତାଳ ଗଛର ଅଧେ।
ଅଧେ।
ତା ମୁଣ୍ଡଟା ହଣ୍ଡା ପରି।
ହଁ।
କାନ ଦିଟା ଫୁଲ ପରି, ଆଖି ଦିଟା ତାଟିଆ ପରି, ତା ଜିଭଟା ଶାବଳ ପରି ଲମ୍ବା ସାନ୍ତେ।
ହେଲେ ଝିଅ।
ମୁଁ ତ ପେରି ଆଉ।
ତାର ଜୀବଟା ଶାବଳ ଭଳିଆ ଲମ୍ବା?
ଶାବଳଠୁ ବେଶୀ ଲମ୍ବା।
ଶାବଳଠୁ ଆହୁରି ଲମ୍ବା?
ହଁ।
ଆରେ ହାଡ଼ି ପିଲା, ତୋର ଜୀବଟା ଶାବଳ ଭଳିଆ ଲମ୍ବା କି ରେ?
ଆଜ୍ଞା। ତାଠୁ ଲମ୍ବା ଆଜ୍ଞା।
ଦେଖା ଦେଇ।
ଦେଖିବାରୁ ମାପିବ ଆଜ୍ଞା।
ଦେଖିବା ପୁଅ।
ନାଇଁ, ମାପିବା ବାଲା ଆଜ୍ଞା 162 ଆଜ୍ଞା ତ ଲମ୍ବା ହବ ଆଜ୍ଞା।
ହଁ।
ଯଦି ଦେଖିବା ବାଲା ଆଜ୍ଞା ସବୁ ଚାରି ଆଙ୍ଗୁଳ ଲଗା ବାହାରୁଛି ଆଜ୍ଞା।
ଏଇଟା ମିଛ କଥା। ବଧିରେ ବ ହେବ, ଦେଖିଲେ 61 62 ହବ, କାଢିଲେ ଚାରି ଆଙ୍ଗୁଳ ବାହାରିବ।
ହଁ ଆଜ୍ଞା।
ଏଇଟା ଗୋଟେ ବସ୍।
ନାଇଁ, ଦେଖିବାଟା ଅଲଗା, କାଢିବାଟା ଅଲଗା।
ବସ୍।
ହଇ କି ସାନ୍ତେ?
ହଁ।
ଏଇପରି ଲୋକଟା ତମେ ଜାଣିଛ କି?
ହେଲେ ଝିଅ, ତୁ ଯୋଉ ପ୍ରକାର ରୂପର ଚିହ୍ନ ଗୁଣ କହିଲୁ, ଠିକ ସେମିତି ଗୋଟେ ସ୍ଥାନକୁ ଆସିଥିଲା ମା।
ହଁ। କହିଲି। କୁଆଡେ ଗଲା?
କୁଆଡେ ଗଲା ବୋଲେ?
କୁଆଡେ ଗଲା?
ସେ ମୂର୍ଖ ପିଲା ଆସିଲା।
ହଁ।
ମୋ ସାଙ୍ଗରେ ବହୁତ ସମୟ ବିଜି ବିଜି ହେଲା ଲୋ ଝିଅ।
ସେ ମଦ ପିଇଲେ ବେଶୀ ବିଜି ବିଜି ହବ।
ଏ ଗାଁର ପିଲାମାନେ ସବୁ ବାୟା ବୋଲି ପଥର ମାରିଲେ।
କୁଆଡେ ଯାଇଥିବ?
ସେ ମୂର୍ଖ ପିଲା ମତେ ପଚାରୁଥିଲା, ଆଜ୍ଞା, ବନ୍ଧ କୁଆଡେ ବନ୍ଧା ଅଛି ବୋଲି କହୁଥିଲା।
ବନ୍ଧଟା କୁଆଡେ ମୁଁ ଜାଣିନି।
ସିଧା ପଛପଟେ।
ହଇ କି ସାନ୍ତେ?
ହଁ।
ହେଲେ ମୁଁ ଖୋଜି ଖୋଜି ଯାଉଛି।
ହଜାର ମଜା।
ସୀତା ସୀତା ପଚାକାନି ମନ୍ଦିର ଯା, ପଚାକାନି ମନ୍ଦିର ଯା।
ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତୋତେ କେତେ ମୁଁ ଖୋଜୁଛି। ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଡରୁଚୁରେ ଯଦି ଏତେ ଲୁଚି ଲୁଚିଆ, ସବୁଦିନ ପାଇଁ।
ହେଲେ ଝିଅ, ଟୋକା ଦିଅର ବୋଲି କହୁଛୁ, ତୋର ଟୋକା ଦିଅରକୁ ପଚାରେ।
ହଁ। କଣ?
ହଇ, ଏ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ ମା?
ହଇ ଏ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ?
ଏଠି ବସିଥା, କୁଆଡେ ଯିବନି। ବଡ ଭାଇ ଯଦି ନ ଆସିବେ, ନାଟ ସରିଲେ ତମର ମୋର ମିଶି ଘରକୁ ପଳେଇବା।
ହଁ, ଆଗ ସେଠିକି ଯାଇଥ।
କେ ନାଇଁ ଏକଲା। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଖୁସା ତଲେ। ଖାଇରେ ବଉଲ, ଖାଇରେ ବଉଲ, କିଏ ଦେବ ଫେର ଫୁଲ ଲେ ଲେ ଲେ। ରୂପାରାନୀ ଲୋ, ରୂପାରାନୀ ଲୋ, ତୁ ତ ଆମକେ ବଡ଼ ଚିନିଲ, ତୁ ତ ଆମକେ ବଡ଼ ଚିନିଲ। ଲୋକାଳେ ରଖିଛୁ ବଡ଼ କରିছে ବଡ଼ ଭାରି ସୁନ୍ଦର ଚେହେରା, କୋରଟା ଟିକି କଟୋରା, ସାଥେ ଯୋଡ଼ି ମିଶି ଯିବା ଜମିଲ। ସତେ ମୃଦଙ୍ଗ you you you, ସତେ ମୃଦଙ୍ଗ ସାଙ୍ଗକୁ ଘିନିଲ, ସତେ ମୃଦଙ୍ଗ ସାଙ୍ଗକୁ ଘିନିଲ। ଲେ ଲେ କାଲ ଛମଣି ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳି ସୁନ୍ଦରୀ ମୋର ମନ। ନା ଫୁଲ ଯାଉ ଯାଉ କରନା ପ୍ରେମ ଆଉ, ନିଶ ଦାଢ଼ି ଗୁନ୍ଥି ଯାଉ ମୋ ଆଉ, ନିଶ ଦାଢ଼ି ଗୁନ୍ଥି ଯାଉ।
ହଇରେ ବାଡି ପଡା ରହିଚଣା।
ଏ ବାଡ଼ି ପଡ଼ି ରହି ଚଳି।
କେତେ ଲୋକର ପିଇଛୁ?
ପୁଡ଼ା।
ପୁଡା ମାରିକି ବୁଲୁଛୁ।
ତବେ କେତେ ତିନି ହେଇଯିବ।
ହଁ, ଛଡ଼ି ଘିନି ଆଣିବା ତିନି କାଣ ଅଣ୍ଟିବନି।
ଛଡ଼ି, ହଁ, ବଢିଆ ଶୋଇଥ।
ପୁଡା ମାରିକି ବୁଲୁଛୁ। ଘରେ ଯାଅ, ଛଅ ଛଅ ବେଲା ଗଦା କରି ପଳାଇଛୁ। ସେଗୁଡା ଦବ ପଛ ବାଡି ପଡା ରହିଚଣା।
ପିଲା ପିଲା କାହାର?
ସେ ପିଲା କାହାର?
ବଡ ଭାଇ ନାହିଁ।
ତାଙ୍କେ ବଡ ହେଲେନି, ପିଲା କହୁଛୁ ତାଙ୍କର।
ଏ ବୁଢା ନାଇଁ, ବୟସ କମ, ସବୁ 120 ହେଇଛି, ବୟସ କମ ହେଲା। ଏ ବୟସ କମ, 120 ବର୍ଷ ହେଇଛି। ମୁଁ ବୁଢା ବୋଲି କହୁଛି, ବୁଢା ବୋଲି ବୁଢା ମୁଁ ସମ୍ଭାଳି ଦେବି, ମାତ୍ର ପିଲାକୁ ସମ୍ଭାଳି ପାରିବିନି ଆଜ୍ଞା।
କଣ ପାଇଁ?
ହଗିବ, ମୁତିବ, କେ କେ ଭେ ଭେ ଚେ ଚେ, ଖୁଆଇ ଦଉନି, ପିଆଇ ଦଉନି, ଶୋଇ ଦଉନି, ପିଲା କାହାର ବେ?
ଆଗରୁ ଜାଣିନଥିଲୁ କି?
ଆଗରୁ ଜାଣିଥିଲେ ସଂସ୍ଥା ମୁଁ କରିଦେବି।
ପିଲା ଭାଇଦାର ମାଇପ ତୋର।
ହଁ।
କିଲା କାଢି ବାଡି ଯେ ପିଲା କାର ମାଇପ କଣ ଜାଣିଛୁ?
ଆଜ୍ଞା।
କଣ ହେଲା ରେ?
ମାରାଣେ।
ହଁ।
କେଡ଼େ ଦାଣ୍ଡ।
ଏ, ଆରେ ମୂର୍ଖ, ଆରେ ଭାଇ, ତତେ ବର୍ତ୍ତମାନ କଣ ଲାଗୁଛି?
ପୁରା କ୍ଲିୟର।
ପୁରା କ୍ଲିୟର? ଦେଖେ କି ଆସି ଦେଖେ।
କାଇ?
ତୋର ପଛପଟେ।
ଗାଣ୍ଡିଟା।
ଆରେ ଆରେ ମୂର୍ଖ, ଟିକେ ବୁଲିକିରି ଦେଖେ ରେ।
ଆଙ୍କେ ଆଙ୍କେ କାଙ୍କେ।
ଆରେ ଆରେ ମୂର୍ଖ ପିଲା, ଆଙ୍କେ କାଙ୍କେ ନୁହେଁ, ସେ ହେଉଛନ୍ତି ତୋର ଭାରିଜା, ଭାରିଜା।
ବାଜା ଚାଲେ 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 ଚାଲେ। ପଳେଇଲା ଆଜ୍ଞା, ପଳେଇଲା ଆଜ୍ଞା। କୁଟୁମ୍ବ କୁଟୁମ୍ବ।
ଆରେ।
ହୁଁ, ତତେ କହୁଛି, ସିଆଡ଼େ ତତେ କହୁଛି, ତତେ କହୁଛି, ପଛାଡ଼ ଦଉଛି। ଉଠିଲା ଆଜ୍ଞା, ଉଠିଲା ଆଜ୍ଞା।
ଉଠିଲା।
ଆଜ୍ଞା।
ତାକୁ ଡାକି।
ଏଇ! ଏଇ ଏଇ ଆଲୋ, ଏ ଆଲୋ।
ଅଧିକାର ତତେ କହିବାକୁ ତୁ ମୋର ସ୍ୱାର୍ଥ ପାଇଁ ହୃଦୟ ଭାଙ୍ଗିଲୁ ସିନା, ଦୋଷ କରିବ କାଲି ତୋ ମନ ଚୁନା। ଭିତରେ ଭିତରେ କାନ୍ଦି ଜଳିବୁ ନା। ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲ। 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 ଏତେ ଭଲ ପାଇ ବି ହେଲୁନି ତୁ ମୋର, କେମିତି କିଏ ସେ ତତେ କରିବ ନିଜର। ଏତେ ଭଲ ପାଇ ବି ହେଲୁନି ତୁ ମୋର, କେମିତି କିଏ ସେ ତତେ କରିବ ନିଜର। ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି, କେମିତି ପାଇବୁ କହ କାହାଠୁ ତୁ ଖୁସି। ବିଶ୍ୱାସ ସାଥିରେ ମୋର ଖେଳିଲୁ ଖେଳା, ସେମିତି ଆସିବ କାଲି ତୋହରି ବେଳା। ଚୁରି ଚୁରି ଥରେ ମୋର ଥିବୁ ତୁ ନା। ତୁ ବିକଳ ହବୁ, ବିକଳ ହବୁ, ପ୍ରେମ ଟିକେ ପାଇଲ। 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 ଜୀବନରେ ମୋର
तो क्या करेंगे?
नहीं लगे तो गाड़ी फंडी वाला कर देंगे।
ବସ୍ତା କରି ଶୁଆଇ ଦେंगे।
हाँ, ଚଞ୍ଚଳ ଝାଡୁ ମାର, ଚାଲ ପଳେଇବା।
ଝାଡୁ ମାରିବି ଯେ ମୋ କଥା ଶୁଣିବାକୁ ପଡିବ।
ଏଇ ନଖକୁ ମାଉସ, ମୁଣ୍ଡକୁ ଉକୁଣି, ଚଣକୁ ପାକୁଳି, ନାକକୁ ସିଙ୍ଗାଣି। ମୋ କଥା ତୁ ଶୁଣିବୁନୁ, ତୋ କଥା ମୁଁ ଶୁଣିବିନି। ଶୁଣିବ କିଏ କହ? ତୁ ଯାହା କହିବୁ ସବୁ ଶୁଣିବି।
ସବୁ ଶୁଣିବୁ ତ?
ସବୁ ଶୁଣିବି।
ମଦ ଛାଡିବୁ କି ନାଇଁ କହ?
ମଦ ଆଜି 15 ବର୍ଷ ଛାଡି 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 ପାରୁନି।
ଛାଡିବୁ କି ନାଇଁ କହ?
ମାଟକୁ ମୁଁ ହାତ ବାଟ ହଉଛି ଆଉ।
ଛାଡିବୁ କି ନାଇଁ କହ?
ମୂଳ ମୂଳ।
ଛାଡିବୁ କି ନାଇଁ କହ?
ଆଉ ଛାଡ ତୁ ମୂଳ ତ।
ଗଞ୍ଜେଇ?
ନା, ତୁ ମୂଳ ଧ। ନା, ତୁ ମୂଳ ହେଲା ମୁଁ କହିବା ପାଇଁକା ମୂଳ ଧ।
ଗଞ୍ଜେଇ?
ଗଞ୍ଜେଇ ଗଞ୍ଜେଇ ଛାଡ଼ ଦେଇ।
ଆପୁ?
ଆପୁ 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 ଛାଡ଼ ଦେଇ। ପୁଟୁ।
ପୁଟୁ ମାନେ ମରିଯିବା କଥା କହୁଛୁ ତ?
ମୁଁ ମରିଯିବି।
ମରିଯା।
ମୁଁ ମରିଯିବି।
ମରିଯା।
ତୁ ବଞ୍ଚିକିରି ଥା, ବୁଝିଲୁ? ମୁଁ ମରିଯିବି, ତୁ ବଞ୍ଚିକିରି ଥା। ଆମର 12 ଭଳି ଗେଟ୍ ଅଛି। ସକାଳୁ ଉଠିବୁ, ପାଗ ଠିକ ଅଛି, ନଙ୍ଗଳ ଘଣ୍ଟା ଧରିବୁ। ଶଳା ମାଇକିନା କହୁଛି ମୁଁ ମରିଯିବି। ହେଇ, ତୁ ମରିଗଲେ ଆଉ ଗୋଟେ ଆଣିବି।
ସିଏ ମଲେ?
ଆଚ୍ଛା, ମୁଁ ମରିଯିବା କଥା କହିଲୁ। ଆଚ୍ଛା, ମୁଁ ମରିଗଲେ ତୁ କେତେଟା ଘଇତା କରିବୁ? ଏ ଶଳା ମାଇକିନା କହୁଛୁ ମୁଁ ମରିଯିବି ନାଇଁ।
ମରିଯା।
ଏ ତୁ ମରିଗଲେ ଆଉ ଗୋଟେ ଆଣିବି।
ସିଏ ମଲେ?
ତୋ ସାନ ଭଉଣୀ କି?
ସିଏ ମଲେ?
ସିଏ ମଲେ ତମର ବଡ଼ଟାକୁ।
ସିଏ ମଲେ?
ତାପରେ ତମର ମଝିଆଟାକୁ।
ମଝିଆ ମଲେ?
ମଝିଆ ମଲେ ତୋ ମାମୁଁ ଆଣିବି।
ମାମୁଁ କାଢି କଣ କରିବ?
ତୋ ମାମୁଁ ହେଲେ ମଙ୍କା ଛଡ଼େଇବ।
ମାମୁଁ ମଲେ?
ତୋ ମାଇକି ଆଣିବି।
ମାଇ ମଲେ?
ମାଇ ମଲେ ତୋର ଭାଇକି ଆଣିବି।
ଭାଇ ମଲେ?
ଭାଇ ମଲେ ତୋର ନନାକୁ ଆଣିବି।
ନନା ମଲେ?
ତୋ ଶାଶୁକୁ ଆଣିବି।
ଶାଶୁ ମଲେ?
ଆରେ
ଆଜ୍ଞା।
ଆରେ ମୂର୍ଖ ପିଲା, ଚଣ୍ଡାଳ ପିଲା, ସମସ୍ତେ ମରିଗଲେ କାହାକୁ ଆଣିବ?
ତା ଶାଶୁକୁ।
ଆରେ ଇଏ ତୋର କଣ ହବ?
ମୋ ସ୍ତ୍ରୀ ହବ ଆଜ୍ଞା।
ଇଏ ତୋର ସ୍ତ୍ରୀ ହବ? ଆରେ ଚଣ୍ଡାଳ ପିଲା, ଯଦି ଇଏ ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର କଣ ହବନି?
ମାଇପ ହବ।
ଆରେ ମୂର୍ଖ, କେତେ ଏମିତି ମଦ ପିଇଛୁ ପୁଅ ଆଁ?
ଆରେ ଚଣ୍ଡାଳ ପିଲା, ଇଏ ତ ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର ମା ହବ ରେ।
ଆଜ୍ଞା। ବୋଲେ ତା ଶାଶୁ ମୋ ମା?
ଆରେ ତା ଶାଶୁ ହଉଛି ତୋ ମା, ତୋ ଶାଶୁ ହଉଛି ତା ମା, ବୁଝିଲୁ?
ଭୁଲ ହେଲା, କଣ କହିଦେଲି ଆଜ୍ଞା।
ଏମିତି କହୁଛୁ ମଦ ଖାଇଛୁ ବୋଲି ମା କୁ ମାଇବ ବୋଲି କହୁଛୁ ଚଣ୍ଡାଳ ପିଲା।
ଦର୍ଶକ ଭାଇ, ସମସ୍ତେ ନମସ୍କାର କରି କହୁଛି, ମଦ ଗଞ୍ଜେଇ ଆପୁ ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କୁହନ। ମଦ ଛାଡ଼ ପିଅ ଆସ୍ତା ଟଙ୍କା 15 ଦିନ ରାତି ସବୁ ଅନ୍ଧାର। ମଦ ଛାଡ଼, ସେ ମଦ ପଇସାରେ କ୍ଷୀର ଗ୍ଲାସଟି ପିଇ ଦିଅ, କିନ୍ତୁ ମଦ ଖୁଅନ। ଏମିତି ମାଇ ପାଖରେ ମଦ ଖୁଅନ, ପୋଚକ ନାଳରେ ଶୁଅନ। ହଇଲୋ, ଯଦି ମଦ ତାହେଲେ କଣ ଖାଇବି?
କଣ ଖାଇବୁ?
ହଁ।
ବନ୍ଧୁଗୁଡା ଯୋଉ ଘୁଅ ଟିକେ ଖାଇବୁ।
ମୋର ଘୁଷୁରୀ ନା କୁକୁର? ହେଁ, କଣ ଖାଇବ?
ଶାଗ ପଖାଳ ଖାଇବୁ ହେଲା।
ଦେହକୁ ଭଲ।
ମଦ ଛାଡ଼ିଦେ, ନହେଲେ ଅଧାରେ ମଶାଣି ପଳେଇବୁ।
ଓ, ମଦ ଛାଡ଼ିଦେବି। ଗୋଟେ କାମ କର, ଆମର ଏଠି ହରିଜ ବିଜେ କରିବେ, ଛାଡୁ ମାରେ ଚାଲ ପଳେଇବା ଆଜ୍ଞା।
ହଁ।
ଛାଡୁ ମାରି ପଳଉ।
ଆଉ ଜୀବନ ଜଣାଇବ କି ରେ ପୁଅ? କଣ ରେ?
ମା ମୁଲା।
ହେଇ, ମତେ କଣ କହୁଛୁ ମାମୁନୁ? ବାଜ୍ୟର ବୋ ଜାଣିଛୁ ନା? ମତେ କଣ କହୁଛୁ ରେ?
ଆଉ କିଏ?
କିଏ? ମୁଁ ଜାଣିଛି କିଏ।
ତମେ କହିଲ ମାଇକୁ ଡାକିଲି, ମାଇପ ଡାକିଲି।
ବସନ୍ତି ଆଜ୍ଞା ଦେଖୁନୁ।
ଆଜ୍ଞା, ମା ଦେଇ ଖୁସି ଲାଗୁଛି ନା?
ମତେ ଶିଖେଇଛୁ କି?
ବଡ ଲୋକ କେମିତି ସମ୍ମାନ ଦେବାର ଜାଣିନି। ବାବୁ ନମସ୍କାର।
ଆରେ ସମ୍ମାନ ଦବା ସେ ଜାଣିନି, ତୁ ବେଶୀ ଜାଣିଛୁ ପୁଅ ସମ୍ମାନ ଦବା।
ଆଜ୍ଞା ଦଣ୍ଡବତ।
ଏଇନି କରୁଛି।
ଏଇଟା ନମସ୍କାର ହେଲାନି କି?
ନାଇଁ ଆଜ୍ଞା।
ହଁ।
ବଡ ଲୋକ ବାବୁ ନମସ୍କାର ଏମିତି କରିବାକୁ ପଡିବ ନା ଆଉ।
ଏ ତୁ ଶିଖିବା କଥା ନା, ସେ ଜାଣିଛି ରେ।
ଆଜ୍ଞା, ଗରିବ ଲୋକ ଆଜ୍ଞା, ଅଣ୍ଡା ମାଗିନା ଦି ଯାଇଛୁ ଆଜ୍ଞା। ନା ଅଲଗା ଅଲଗା ଆଇଲା କଥା ଆଲା ମାଇ ବୁଢା ବାଡ଼େ ମଦ ପିଇ ବାଡ଼େ ଦେଲା କିସ କରିବ ଆଜ୍ଞା। ଅଣ୍ଡା ମାଗିନା ଦି ଯାଇଛୁ ଘରେ ଚାରି ଚାରିଟା ତା ସେ କେତେ କେମିତି ହେଇଯାଇଛି ଆଉ ଦିଟା। ଗୋଟେ କାମ କର, ଛାଡୁ ମାମୁଲା ଦିଅ, ପଳଉ ଆଜ୍ଞା।